ରାଜା ସର୍ବାଙ୍ଗ ଶରୀରରେ ବହୁ ଅଛି ରାକ୍ଷସର ରାକ୍ଷସ। ଶତ ସିଂହ ବଳ ଅଛି ମୋହର ଶରୀରେ। ଶିବ ଧନୁ। ସାମାନ୍ୟ ଶିବଧନୁ। ଶିବଧନୁ କରିବି ମୁଁ ଭଗ୍ନ। କଳିଙ୍ଗ ଦେଶର ରାଜକୁମାର ନୁହେଁ। ଶିବଧନୁ ଭଗ୍ନ କରି ସେଇ ତିଲକ ମୋହିନୀ ସୀତା ସୁନ୍ଦରୀକୁ ନେଇଯିବି ମୁହିଁ ରାଣୀ ଅନ୍ତଃପୁରେ।
ସେ ଜନକ ମହର୍ଷି ଯିଏ ଗୁଣ ଚଢ଼ାଇବ, ତାରି ହସ୍ତରେ ଅର୍ପଣ କରିବ ତାରି ଅଳି କନ୍ୟା ସୀତା ସୁନ୍ଦରୀ। ହେଲେ ଚାରି ଲକ୍ଷ ରାଜା କରିଛି ନିମନ୍ତ୍ରଣ, ନିମନ୍ତ୍ରଣ କରିନାହିଁ ବୀର ଦଶାନନେ। ତଥାପି ଯିବି ମୁଁ ମିଥିଳା ନଗରୀ ସୀତା ସ୍ୱୟଂବରେ। ହେ ଦେବ, ଦେବ ଦେବ ମହାଦେବ, ମହାଶକ୍ତିଶାଳୀ, କାଳର କାଳ ମହାକାଳ, ସଂହାରକର୍ତ୍ତା ପ୍ରଭୁ ଶୂଳପାଣି, ମୁଁ ଦେବ ଦେବ ମହାଦେବଙ୍କର ଶିବ ଧନୁ ହୋଇଥିବାରୁ ଗୁଣ ଚଢ଼ାଇବା ତ ଦୂରର କଥା, ସ୍ପର୍ଶ ମଧ୍ୟ କରିବି ନାହିଁ।
ତାହେଲେ ଏ ମହିମଣ୍ଡଳରେ କେହି ମଧ୍ୟ ବୀର ନାହାନ୍ତି। ମହାରାଣୀ, ଆମର ଆଶା କଣ ଆଶାରେ ରହିଯିବ? ମୋର ଅଲି ଅଲି କୁମାରୀର ବିବାହ ହେଇପାରିବନି?
ନା ମହାରାଜ, ଆପଣଙ୍କର ଆଜ୍ଞା ହେଲେ ସେଇ ଶିବ ଧନୁରେ ଗୁଣ ଚଢ଼ାଇବ ଅଯୋଧ୍ୟାର ରାଜକୁମାର ଜ୍ୟେଷ୍ଠ ଭ୍ରାତା ଶ୍ରୀରାମ।
ଶ୍ରୀରାମ।
ଆଉ ବୀର ଶୂନ୍ୟ ହୋଇନାହିଁ ଏଇ ଧରା ପୃଷ୍ଠେ।
ସ୍ତବ୍ଧ ହୁଅ ଅନୁଜ ଲକ୍ଷ୍ମଣ, ସ୍ତବ୍ଧ ହୁଅ ତୁମେ। ଜନକ ମହର୍ଷି ଆଜି କରିଛନ୍ତି ସୀତା ସ୍ୱୟଂବର।
ଜ୍ୟେଷ୍ଠ ଭ୍ରାତା।
ଚାରିଉଡ଼ା ଲକ୍ଷ୍ୟ ରାଜା ନିମନ୍ତ୍ରଣ କରିଅଛି ଏ ସଭା ମଧ୍ୟରେ। ରାଜପୁତ୍ର ମୁହିଁ, ଇକ୍ଷ୍ୱାକୁ ବଂଶର ସନ୍ତାନ, ଦଶରଥ ପୁତ୍ର ଅଟଇ ଶ୍ରୀରାମ, ସାଥେ ତୁହି ଅନୁଜ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତା।
ଆସିଥିଲା ଗୁରୁକୁ ଏ ବିଦ୍ୟା ଶିକ୍ଷା ପାଇଁ। ଗୁରୁଙ୍କର ଆଦେଶକୁ କରିବ ପାଳନ। ଆସିଅଛି ଦେଖିବାକୁ ସୀତା ସ୍ୱୟଂବର। ଅନୁଜ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତା।
ସ୍ତବ୍ଧ ହୁଅ ତୁହି।
ଆଜ୍ଞା ଶିରୋଧାର୍ଯ୍ୟ ଜ୍ୟେଷ୍ଠ ଭ୍ରାତା।
ହେ ରାଜପୁତ୍ର ଶ୍ରୀରାମ, ନିମନ୍ତ୍ରିତ ହୋଇନଥିଲେ ମଧ୍ୟ ଯେତେବେଳେ ଆସିଅଛି ଜନକ ମହର୍ଷିଙ୍କ ସ୍ୱୟଂବର ସଭାକୁ, ଦେଉଛି ଆଦେଶ, ଶିବଧନୁ ଭଗ୍ନ କର ତୁମ୍ଭେ।
ହେ ନିମନ୍ତ୍ରିତ ଅତିଥି, ଯେତେବେଳେ ସମସ୍ତ ବୀର ଏହି ଶିବଧନୁରେ ଗୁଣ ଚଢ଼ାଇବାକୁ ନିଷ୍ଫଳ ହେଲେ, ହେ ବିନା ନିମନ୍ତ୍ରିତ ରାଜକୁମାର, ତମେ ତ ସେଇ ରାଜକୁମାର ସତ୍ୟବ୍ରତ ଦଶରଥଙ୍କ ସୁପୁତ୍ର। ତେବେ ଗୁରୁଦେବ, ଆପଣ ମଧ୍ୟ ଦେଇଛନ୍ତି ଆଦେଶ, ନିଶ୍ଚିତ ଯଦି ମୋ ଭାଗ୍ୟରେ କନ୍ୟାଦାନ କରିବାର ସୁଯୋଗ ପ୍ରାପ୍ତି ହେବ, ସୁଯୋଗ ଅଛି, ନିଶ୍ଚିତ ଶିବଧନୁ ଗୁଣେ ବରିନିଅ ମୋରି କନ୍ୟାକୁ।
ବତ୍ସ ଶ୍ରୀରାମ।
ଗୁରୁଦେବ।
ଶିବଧନୁରେ ଗୁଣ ଚଢ଼ାଅ ଓ ଦେଖ ତୁମ ଶକ୍ତିର ପରାକ୍ରମ।
ହେ ଗୁରୁଦେବ।
ବତ୍ସ।
ତମ ଇଚ୍ଛା କ୍ରମେ ଆସିଥିଲି ଗୁରୁକୁ ଏ ବିଦ୍ୟା ଶିକ୍ଷା ପାଇଁ।
ବତ୍ସ।
କରିଥିଲି ସୁବାଳ ନିଧନ। ପ୍ରସ୍ତର ପ୍ରସ୍ତର ମୂର୍ତ୍ତି ପଡ଼ି ପଡ଼ି ରହିଥିଲା ଅହଲ୍ୟା ସୁନ୍ଦରୀ। ପଦ ସ୍ପର୍ଶ ପାଇ ନାରୀ ଜନ୍ମ ତାର ହୋଇଲା ସାର୍ଥକ। ସେଦିନ ପତିତ ପାବନୀ ଗଙ୍ଗା ପାରି କରିଦେଲା ମତେ। ଆହୁରି ମନେ ପଡୁଅଛି। ତମ ଇଚ୍ଛା କରିବାକୁ ପୂର୍ଣ୍ଣ। ଅନିମନ୍ତ୍ରିତ ଅତିଥି ଭାବରେ ଆସିଥିଲି ମୁହିଁ ମିଥିଳା ନଗରେ ଦେଖିବାକୁ ସୀତା ସ୍ୱୟଂ। ତମ ପାଦ ଛୁଇଁ ତମ ସମସ୍ତ ଇଚ୍ଛାକୁ ମୁହିଁ କରିବି ମୁଁ ପୂର୍ଣ୍ଣ।
ଯଶସ୍ୱୀ ଭବ।
ଶ୍ରୀରାମଙ୍କର ଜୟ ହୋ, ଶ୍ରୀରାମଙ୍କର ଜୟ ହୋ।
ଅବସ୍ଥା ପାବନ ମୋ ପରି ବୀର ସହିତ ଭୋଗପତି ଥାଉ ଥାଉ ରୁଣୁ ଝୁଣୁ ଝଙ୍କାର ଶବଦରେ ଏ ପୃଥିବୀକୁ କରୁଛି କମ୍ପନ। ଏକ ଅଟେ ବୀର ଶ୍ରେଷ୍ଠ ଏଇ ପରଶୁରାମ, ଏକ ବିଂଶଧର କରିଥିଲା ପୃଥିବୀକୁ କ୍ଷତ୍ରିୟ ନିଧନ କରିବେ ଛେଦନ। ବଡ଼ ଜମଦଗ୍ନି ମାତା ମୋ ରେଣୁକା ମାତୃମାକୁ ହତ୍ୟା କରି ସାଜିଅଛି ବୀରଶ୍ରେଷ୍ଠ ଏ ଧରା ପୃଷ୍ଠରେ।
ଜୟ
ଏଇ ରାଜ ଦରବାରେ।
ହେ ବାଳକ, ହେ ବୀର ପରଶୁରାମର ପରାକ୍ରମ ଦେଖିବାକୁ ଚାହୁଁଅଛୁ ତୁ?
ଅନୁଜ ଲକ୍ଷ୍ମଣ, ତୁହି ପରା ରାଜପୁତ୍ର, ବାଲ୍ୟ ଚପଳତା ଯାଇନାହିଁ ତୋର।
ଜ୍ୟେଷ୍ଠ ଭ୍ରାତା।
ଆସିଥିଲେ ଆମ ଗୁରୁଗୃହ ବିଦ୍ୟା ଶିକ୍ଷା ପାଇଁ। ଗୁରୁଙ୍କ ଆଦେଶରେ ଚାରିଗୁଣା ଲକ୍ଷ୍ମୀ ରାଜା, ସତ୍ୟନିଷ୍ଠ ରାଜା ଦଶରଥ ପୁତ୍ର ମୁହିଁ ଗୁରୁଙ୍କର ଆଦେଶରେ ଶିବଧନୁ କରିଅଛି ଭଗ୍ନ।
ମୋର ଦେବ ଦେବ ଇଷ୍ଟ ଦେବଙ୍କର ଧନକୁ କରିଅଛୁ ଭଗ୍ନ।
ହେ ପଣ୍ଡିତ,
ହେଲେ ଜାଣିନାହିଁ ମୂର୍ଖ, ଏକା ଅଟେ ବୀର ପରଶୁରାମ, ଯେ ଏକ ବିଂଶତର କରିଥିଲା ପୃଥିବୀକୁ କ୍ଷତ୍ରିୟ। ସାମାନ୍ୟ ବାଳକ ହୋଇ ଦେବ ଇଷ୍ଟ ଦେବଙ୍କର ଧନକୁ କରିଅଛୁ ଭଗ୍ନ। ଏ ପରଶୁରାମର ଶରାସନକୁ କରିପାରିବୁ ସ୍ପର୍ଶ?
ସୃଷ୍ଟି ଯେତେବେଳେ ସ୍ରଷ୍ଟା ବିରୁଦ୍ଧେ ଅନ୍ୟାୟ ସମର ମାଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହାତ ଯୋଡ଼ି ନିବେଦନ କରୁଅଛି ମୁହିଁ, ରାମ ପରଶୁରାମ ଅଭିନ୍ନ ହୃଦୟ। ହେଲେ ସର୍ବସମ୍ମୁଖରେ ପରୀକ୍ଷାରେ ହେବି ଅବତୀର୍ଣ୍ଣ, ବୁଝାଇ ଦେବି ମୁହିଁ ଭକ୍ତ ଭଗବାନ ଅଭିନ୍ନ।
ବେଶ, ଯଦି ଦେଇପାରିବୁ ଶକ୍ତିର ପରୀକ୍ଷା।
ସେଇ ରୂପା, ସେଇ ଅଙ୍ଗଭଙ୍ଗୀ, ସେଇ କାହାଣୀ, ହେଲେ କେମନ୍ତେ ବୁଝେଇବି ମୁହିଁ? ଚାତକ ପକ୍ଷୀ ପରି ଚାହିଁ ରହିଅଛି। ଏଇ କିଛି ସମୟ ପୂର୍ବରୁ ଶିବଧନୁ କରିଅଛି ଭଗ୍ନ। ଦିଅ ପରଶୁରାମ, ପରୀକ୍ଷାରେ ହେବି ମୁଁ ଉତ୍ତୀର୍ଣ୍ଣ। ଦିଅ, ସ୍ୱହସ୍ତରେ ଅର୍ପଣ କରିଦିଅ ମୋର ତବ ସେଇ ବିଷ୍ଣୁ ଶରାସନ।
ବେଶ, ହେଇ ନିଅ ବୀର ପରଶୁରାମର ଶରାସନକୁ କରିବା ପାଇଁ ସ୍ପର୍ଶ।
ମୁହିଁ କରିବାକୁ ଦୁଷ୍ଟର ଦଳନ ସଂସାର।
ପ୍ରକୃତରେ ଯଦି ଅଟେ କ୍ଷତ୍ରିୟ ସନ୍ତାନ, ହେ ବୀର ପରଶୁରାମର ଗର୍ଭକୁ କରନ୍ତୁ ଗର୍ଜନ। ତେଣୁ କରି ହେ ପରଶୁରାମର ଶରାସନକୁ ପୂର୍ବ ଦିଗକୁ କରନ୍ତୁ ନିକ୍ଷେପ।